ଜିଲ୍ଲା ରଣପୁର ବ୍ଲକ ଗୌରଚନ୍ଦ୍ରପୁର ଠାରେଦୀର୍ଘ ଦିନ ହେଲା ଦାବି କରି ଆସୁଥିଲେ ସ୍ଥାନୀୟ ଅଞ୍ଚଳବାସୀ। ହେଲେ ପ୍ରଶାସନ କରୁଥିଲା ଅଣଦେଖା। ସରକାର ପରିବର୍ତ୍ତନ ହେବା ପରେ ରଣପୁର ବିଧାୟକ ସୁରମା ପାଢ଼ୀ ଲୋକଙ୍କ ଦାବି ସହ ଏକମତ ହୋଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପତ୍ର ଲେଖିଥିଲେ। 16 ନମ୍ବର ଜାତୀୟ ରାଜପଥ ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଦାବିକୁ ସମ୍ମାନ ଦେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ 13 କୋଟି ଟଙ୍କାର ଅର୍ଥ ବ୍ୟୟ ବରାଦ କରିଛନ୍ତି। ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଏହି ଅର୍ଥ ମଞ୍ଜୁର ହେବା ପରେ ଆଜି ଏହି ଅଣ୍ଡରପାସ୍ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରଣପୁର ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ସ୍ଥାନୀୟ କେରେଣ୍ଡା ଟାଙ୍ଗୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଗତି ମହାପାତ୍ର, ସମିତି ସଭ୍ୟ ଶିଶିର ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅଣ୍ଡରପାସ୍ ପୋଲ ନିର୍ମାଣ ହେବା ଦ୍ୱାରା ଚାନ୍ଦପୁର, କନ୍ଧ, ନୟାଗଡ଼, କେରଣ୍ଡା ଟାଙ୍ଗୀ ଆଦି ଗ୍ରାମ ପଞ୍ଚାୟତର 30,000ରୁ ଅଧିକ ଲୋକ ଉପକୃତ ହୋଇପାରିବେ ବୋଲି ଜଣାପଡ଼ିଛି। ଏଠାରେ ଦୁର୍ଘଟଣା ଘଟି 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏଥିପାଇଁ ଲୋକେ ସ୍ଥାନୀୟ ବିଧାୟକ ତଥା ବାଚସ୍ପତି ସୁରମା ପାଢ଼ୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ଯୁବ ନେତା ପ୍ରମୋଦ କୁମାର ସାହୁ, ସମାଜସେବୀ ପ୍ରଦୀପ ସେନାପତି ପ୍ରମୁଖ ସହଯୋଗ କରିଥିଲେ। ଗୌରଚନ୍ଦ୍ରପୁରରୁ ରୀନା ସାହୁଙ୍କ ସହିତ ସୁବ୍ରଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।